ସମସ୍ତଙ୍କ ଆଖିରେ ଆଜି ଖୁସିର ଲୁହ। 10 ବର୍ଷ ପରେ କୋଳକୁ ଫେରିଛନ୍ତି ଦୁଇଟି ଛୁଆ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପିଲା ହଜି ଯାଇଥିଲେ, ସେତେବେଳେ ମା ପାଗେଳି ପରି ହୋଇଯାଇଥିଲା। ଯେତେ ଖୋଜିଥିଲେ ବି ପିଲାଙ୍କର ପତ୍ତା ମିଳିନଥିଲା। ଆଉ ବର୍ତ୍ତମାନ ସେଇ ପିଲା ଘରକୁ ଫେରିଛନ୍ତି, ମା କୋଳକୁ ଫେରିଛନ୍ତି। ହଜି ଯାଇଥିଲେ, 10 ବର୍ଷ ପରେ କୋଳକୁ ଫେରିଛି ସନ୍ତାନ। ଆଉ ଯାହା ପରେ ଆଜି ସମସ୍ତେ କାନ୍ଦି ପକାଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଖୁସିର ଲୁହ। ନିଜ ପିଲାକୁ ଛାତିରେ କୁଣ୍ଢାଇ ଧରି କାନ୍ଦି ପକାଉଛନ୍ତି ପରିବାର ଲୋକେ।
ପେପର କମ୍ପାନୀରେ ଯାଇଥିଲେ ଆଗରେ ଆମର ମାଇନା ଗଲାରୁ ମୁଇଁ ପଛରେ ନେଇକରି ପିଲାମାନଙ୍କୁ ନେଇକରି ଯାଉଥିଲି ତିରୁପୁର। ତିରୁପୁରଠୁ ଆହୁରି ସେଠି ଖେଟି ଗଲୁ। ଖେଟି କରି ଟ୍ରେନ୍ ଉପରଠୁ ହୁଲି ଗଲୁ। ହୁଲି ହୁଲି ଆହୁରି ଗୋଟେ ଅଟାରେ ଚଢ଼ିଲୁ। ଚଢ଼ିଲାରୁ ମୁଇଁ ସେ ଅଟାଠୁ ପଡ଼ିଗଲି। ପଡ଼ିଗଲାରୁ ଆହୁରି ସେଠୁ ମୋତେ ଚେତା ହେଲା ନାହିଁ। ମେଡ଼ିକାଲରେ ଲୋକ ନେଇକରି ମୋତେ ଛାଡ଼ିଦେଲେ। ମେଡ଼ିକାଲରୁ ମୁଇଁ ଉଠିକରି ଖୋଜିଲା ବେଳକୁ ଆଉ କେଉଁଠି ମିଳିବ ମୋତେ ଆହୁରି।
10 ବର୍ଷ ପରେ ନିଜ ରକ୍ତର ସନ୍ତାନମାନଙ୍କୁ ପାଖରେ ପାଇ ବାପା ମାଙ୍କ ଆଖିରୁ ଝରି ଯାଉଛି ଖୁସିର ଲୁହ। ଦୁଇ ପିଲାଙ୍କୁ ଛାତିରେ ଜାବୁଡ଼ି ଧରି ଗେଲ କରି ପକାଉଛି ମା। ଦର୍ଶକ ବନ୍ଧୁ, 2015 ମସିହା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଜାମୁଗୁଡ଼ା ଗ୍ରାମର ଡାଲିଆ କୁଲେସିକା ଓ ତାଙ୍କ ସ୍ତ୍ରୀ ଇନ୍ଦ୍ରାବତୀ କୁଲେସିକା ତାମିଲନାଡୁର ତିରୁପୁର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ରହୁଥିବା ବେଳେ ତାଙ୍କ ଦୁଇ ସନ୍ତାନ ନିଖୋଜ ହୋଇଯାଇଥିଲେ। ସେପଟେ ଭାଷାଗତ ସମସ୍ୟା ଯୋଗୁଁ ବହୁ ଖୋଜାଖୋଜି ସତ୍ତ୍ୱେ ପିଲାମାନଙ୍କର ସନ୍ଧାନ ମିଳିନଥିଲା। ପରେ ସେମାନେ ବନ୍ଧୁଗାଁ ଥାନାରେ ଲିଖିତ ଅଭିଯୋଗ କରି ନିରାଶ ମନେ ଘରକୁ ଫେରି ଆସିଲେ। ନିଖୋଜ ପିଲାମାନଙ୍କୁ ଉଦ୍ଧାର କରାଯାଇ ତାମିଲନାଡୁର କୋଏମ୍ବାଟୁର ଚିଲଡ୍ରେନ୍ ହୋମ୍ରେ ସେମାନଙ୍କୁ ଥଇଥାନ କରାଯାଇଥିଲା, ଯାହା ସୂଚନା ଦେଇଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ କମିଟି।
ହଁ, ଦେଖନ୍ତୁ, ଏଇଟା ତ ବହୁତ ଖୁସିର କଥା। 2015 ମସିହାରୁ ଦୁଇଟା ଛୁଆ ପଳେଇଥିଲେ ଆମର ବନ୍ଧୁ ଗାଁରୁ କୋଏମ୍ବାଟୁର, ତାମିଲନାଡ଼ୁରେ। ତ ସେମାନେ ଚାଇଲ୍ଡ ଲାଇନ୍ ଦ୍ୱାରା ରେସ୍କ୍ୟୁ ହେଇକି ସେ ତାମିଲନାଡ଼ୁ CWC କଷ୍ଟଡ଼ିରେ ଥିଲେ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ। ତାପରେ ଆଫ୍ଟର କୋଅର୍ଡ଼ିନେସନ୍ କରିକି CWC Coimbatore ଆମର ଜିଲ୍ଲା ପ୍ରଶାସନ ସହିତ କୋଅର୍ଡ଼ିନେସନ୍ କରିକି ତାଙ୍କର SR ମଗାଇଥିଲେ। ତ ଜଣାପଡ଼ିଲା ଆମର ବନ୍ଧୁ ଗାଁର ଛୁଆ ଦୁଇ ଜଣ। ତ ସେମାନଙ୍କୁ ଆଜି ନେଇକି ଆସିଛନ୍ତି ଗୋଟେ ଟିମ୍ କୋଏମ୍ବାଟୁରରୁ।
ତେବେ ଦୀର୍ଘ 10 ବର୍ଷ ପରେ ତାମିଲନାଡୁ ପୋଲିସ ଓ ଶିଶୁ ମଙ୍ଗଳ ବିଭାଗର ପ୍ରୟାସରେ ଦୁଇ ପିଲାଙ୍କ ପରିଚୟ ଠିକଣା ମିଳିଥିଲା। ପରେ ତାମିଲନାଡୁର ଅଧିକାରୀମାନେ କୋରାପୁଟରେ ପହଞ୍ଚି ଦୁଇ ପିଲାଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିଙ୍କ ନିକଟରେ ହସ୍ତାନ୍ତର କରିଛନ୍ତି।
ସାର୍, କ'ଣ ବୋଲେ ତାଙ୍କେ ଆଗରେ ଦୁଇ ଜଣ ବି କାମ ଯାଇଥିଲେ। ଏଠୁ ବାପା ଧରିକି ଗଲେ। ତାପରେ ତାଙ୍କେ ତାମିଲନାଡ଼ୁରୁ କଟିବା ପାଇଁ ଯାଇଥିଲେ। ମା ଫାଷ୍ଟ ଯାଇଥିଲେ। ଯାଇକିନା ବାପା ଫୋନ୍ କଲାରୁ ଦୁଇ ଝିଅ ଆଉ ବାବୁକୁ ଧରିକି ଗଲା। ଯାଇକିନା ଆଉ ତାଙ୍କେ ସେଠୁ କେଉଁଠି ହଜେଇ ଦେଲେ। ହଜେଇ ଦେଇକରି ଆହୁରି ତାଙ୍କେ କ'ଣ ହେଲେ, ଇଆଡ଼େ ସିଆଡ଼େ ହେଇଗଲେ। ହେଇକରି ତାଙ୍କେ ଛାଡ଼ିକି ପଳାଇଲେ। ଏମିତି 10 12, ମାନେ 10 ବର୍ଷ ଭିତରେ ତାଙ୍କେ ଏବେ ଆସିଛନ୍ତି।
ପରେ ପିଲାମାନଙ୍କୁ ପରିବାର ବର୍ଗଙ୍କ ହାତରେ ସମର୍ପଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ପିଲାମାନଙ୍କୁ ପାଠ ପଢ଼ାଇବାର ବନ୍ଦୋବସ୍ତ କରାଯିବ। ଏଥିସହ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ କରାଯିବ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ପିଲାମାନଙ୍କ ସହ ପରିବାର ଲୋକଙ୍କୁ ଭେଟିବା ପରେ ସୂଚନା ଦେଇଛନ୍ତି।
10 ବର୍ଷ ଆଗରୁ ପିଲା ଥିଲେ, ତ ତାଙ୍କ ମା ବାପା ସାଙ୍ଗରେ ତାମିଲନାଡ଼ୁ ଯାଇଥିଲେ। ସେଟା କିଛି କାରଣ ପାଇଁ ସେ ମାନେ ଆସି ନ ପାରିଥିଲେ ୟା ତାଙ୍କ ଇଏ ହେଇଯାଇଥିଲା, ସେ ମିସିଂ ହେଇଥିଲେ। ତ ଏବେ ଚାଇଲ୍ଡ ହେଲ୍ପଲାଇନ୍ର ମଦତରେ ଆମର ତାମିଲନାଡ଼ୁ ଯେଉଁ CCI ଅଛି, ତାଙ୍କ ସାଙ୍ଗରେ ଇଏ ହେଲା, କଣ୍ଟାକ୍ଟ ହେଇଛି। और ଏ 10 ବର୍ଷ ପରେ ତାଙ୍କ ଆଧାର କାର୍ଡ଼ରେ ଟ୍ରେସ୍ କରିକି ତାଙ୍କ ଡିଟେଲ୍ସ, ସେ ପିଲାଙ୍କ ଯେତେ ମନେ ଥିଲା ଘରରେ କି ଘର କେଉଁଠି ଅଛି କ'ଣ ସବୁ ଦେଖିକି ଆମ ପାଇଁ ବଡ଼, ମାନେ ଡିପାର୍ଟମେଣ୍ଟ ପାଇଁ ବି ଆଚିଭମେଣ୍ଟ ଅଛି।
କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।